କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲତେରୁଆଁ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ମଧୁ ଛଦ୍ମନାମ ମହିଳା ତାଙ୍କ ସମ୍ପର୍କୀୟ ଘରକୁ ବୁଲିବାକୁ ଆସି କିଛି ଅସାମାଜିକ ଯୁବକଙ୍କର ବଳାତ୍କାର ଉଦ୍ୟମର ଶିକାର ହୋଇ ନ୍ୟାୟ ପାଇଁ ଟାଙ୍ଗୀ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ସଫା ଗ୍ରାମର ଯୁବତୀ ଜଣକ ବିଲତେରୁଆଁ ସମ୍ପର୍କୀୟ ଭଉଣୀ ଘରକୁ ବୁଲିବାକୁ ଆସିଥିଲେ। ଘରକୁ ଫେରିବା ବେଳେ ନିଜ ପରିବାର ପାଇଁ କିଛି ପନିପରିବା ଆବଶ୍ୟକ ମନେକରି ବିଲତେରୁଆଁ ଗ୍ରାମର ପାଣିପମ୍ପ ନିକଟରେ ଥିବା ଚାଷ ଜମିକୁ ଯାଇଥିଲେ। ସେଠାରେ ତାଙ୍କୁ ପରିସ୍ରା ଲାଗିବାରୁ ସେ ପାଖରେ ଥିବା ପମ୍ପ ହାଉସକୁ ଯାଇଥିଲେ। ଏହି ସମୟରେ କିଛି ଅସାମାଜିକ ଯୁବକ ସାଦିକ ଖାନ, ମୁସଲିମ ଖାନ, ଇମ୍ରାନ ଖାନ, ବିଜେନ୍ଦ୍ର ସ୍ୱାଇଁ ଓ ଆହୁରି ଅନେକ ବ୍ୟକ୍ତି ଯୁବତୀକୁ ଏକା ଦେଖି ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ।
ମୁଁ ଆସିଥିଲି ମୋ ଭଉଣୀ ଘରକୁ। ମୁଁ ମେସିନ୍ଟା ଖରାପ ଥିଲା, ସଜାଡ଼ିକିରି କଟକରୁ ଫେରିଲି ଭଉଣୀ ଘରୁ। ଭଉଣୀ ଘରୁ ଫେରିକିରି ଆମ ଭେଣେଇଙ୍କର ଯେଉଁ ସେଠି ପମ୍ପ ହାଉସ୍ରେ ସେ କାମ କରନ୍ତି, ସେଠି ସେ ଚାଷ କରନ୍ତି। ସେଠୁ ଆମ ପୁଅକୁ ନେଇକିରି ଆସିଲି। ମୁଁ କହିଲି ଆଉ ସେଠିକି ଚାଲେ ଯିବା, କ'ଣ ନେଇକିରି ଆସିବା। ଆଣିଲା ପରେ ମୋତେ ବାଥରୁମ୍ ଲାଗିଛି, ମୁଁ ବାଥରୁମ୍ ଯାଇଛି। ବାଥରୁମ୍ ଗଲା ଭିତରେ ସାଦିର ଖାନ, ମୁସଲିମ ଖାନ ଆଉ ବିଜେନ୍ଦ୍ର ସ୍ୱାଇଁ, ଇମରାନ ଖାନ, ମୁସଲିମ ଖାନ, ଆହୁରି ବହୁତ ଲୋକ ମୋତେ ମାନେ ଟଣା ଘୋଷରା କଲେ। ସେମାନେ ଡାଉଟ୍ କଲେ କି ସେଠିକି କ'ଣ ପାଇଁ ସେ ଯାଇଛି। ସିଏ ଟଣା ଓଟରା ତାଙ୍କ ଉପରେ ରାଗ ରଖିକିରି ମୁଁ ଯାଇଛି ବାଥରୁମ୍କୁ, ମୋତେ ସେଠି ଟଣା ଘୋଷରା କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା କି ମୋତେ କ'ଣ ବଳାତ୍କାର କରିବେ କି କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା। ମୋ ସାର୍ଟ ଫାର୍ଟ ଚିରିକିରି ମୋତେ ବହୁତ କିଛି ଅତ୍ୟାଚାର କରୁଛନ୍ତି, ଖରାପ ଲାଙ୍ଗୁଏଜରେ ଗାଳି କରୁଛନ୍ତି। ଆଉ ସେମାନେ ଚାହୁଁଛନ୍ତି କି ମାନେ ସେମାନେ ଚାହୁଁଥିଲେ କି ସେ ଉଠେଇ ନେଇଯିବା ପାଇଁ। ଯେତେବେଳେ ଇଏ ଫୋନ୍ କରିକି, ଆମ ଭେଣେଇ ଫୋନ୍ କରିକି ଡକେଇଲେ ତାଙ୍କ ଘର ଲୋକଙ୍କୁ, ସବୁ ଦୌଡ଼ା ଦୌଡ଼ି ହେଇକିରି ଆସିଲେ। ତାପରେ ସେମାନେ ସେଇଠୁ ଆଉ ତାଙ୍କ ଗାଁ ଲୋକଙ୍କୁ ଡାକିଦେଲେ। ଗାଁ ଲୋକଙ୍କୁ ଡାକିକିରି ଆମ ଟଣା ଘୋଷରା କରି ମାଡ଼ଗୋଳ ପୁରା ସେଠି ପ୍ରବଳ ଆମ ସହିତ କରିଛନ୍ତି।
ଯୁବତୀ ଜଣକ ଜୋରରେ ଚିତ୍କାର କରିବାରୁ ସମ୍ପର୍କୀୟ ଭାଇ ଆସି ବିରୋଧ କରିଥିଲେ। ପରେ ସେହି ଅସାମାଜିକ ଯୁବକମାନେ ଅତର୍କିତ ଆକ୍ରମଣ କରିବା ସହ ଅସଭ୍ୟ ଗାଳିଗୁଲଜ କରି ତାଙ୍କୁ ହତ୍ୟା ଧମକ ଦେଇଥିଲେ। ଏହି ଯୁବକମାନଙ୍କ ନାମରେ ଆଗରୁ ଥାନାରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି ବୋଲି ପୋଲିସ ସୂଚନା ଦେଇଛି। ଏମାନେ ବାରମ୍ବାର ଏଭଳି କାର୍ଯ୍ୟ କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କିନ୍ତୁ ସେ ଯେ ମୋ ମଧୁ ଯିଏ, ସେ ମୋର ହେଉଛି ଭଉଣୀ ହିସାବ ଶାଳୀ। ସେ ଆମ ଘରକୁ ଆସିଥିଲା, ତା ମେସିନ୍ଟା ଖରାପ ଥିଲା, ସେ ଆସିଥିଲା ସଜାଡ଼ିବା ପାଇଁ। ସଜାଡ଼ିଲା ଆସିଲା ପରେ ମୋ ସାନ ପୁଅ ସାଙ୍ଗରେ ସେ ପମ୍ପ ହାଉସ୍ ଟିକେ ଆସିଲା, କ'ଣ ଭେଣ୍ଡି ଫେଣ୍ଡି କ'ଣ ନେବା ପାଇଁ। ସେତିକି ବେଳେ ସେ ବାଥରୁମ୍ ଯାଇଛି, ହଠାତ୍ ସାଦିକ ଖାଁ, ମୁସଲିମ ଖାଁ ଆଉ ଇମରାନ ଖାଁ ଆଉ ବିଜେନ୍ଦ୍ର ସ୍ୱାଇଁ, ଅଲଗା କିଛି ଅସମ ଯୁବକ, ଯେଉଁଟାକି ସେମାନେ ଉଦ୍ଦିଷ୍ଟ ଭାବେ, ଯେଉଁଟାକି ପୂର୍ବରୁ 15 ଦିନ ତଳେ ଯେଉଁଟା NGT case ହେଇଥିଲା, ତା ଦେହରେ ମୁଁ କିଛି ଲୋକଙ୍କୁ ସପୋର୍ଟ କରୁଛି କି ଏଠି ପଲ୍ୟୁସନ୍ ହେଉଛି ବୋଲି। ସେଠି ବି ପୂର୍ବରୁ 2 ଦିନ ତଳେ ବି ସାଦ ମୋତେ ବି କହୁଥିଲା କି ତୁ ଆ ଦେହରେ ମୁଖ୍ୟ ଆସାମୀ ଆଉ ପେଟ ପାଟଣା କଥା ତୁ କେମିତି କରୁଛୁ। ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ରାଗ ରଖିଥିଲେ, କିନ୍ତୁ ଏ କୌଣସି ଗୋଟେ ଝିଅ କେସ୍ରେ ଫସିବା ପାଇଁ ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଯେଉଁ NGT case ସକାଶେ ର୍ୟାକ୍ସାଇଟ୍ ବନ୍ଦ ହେଇଯିବ, ପେଟ ପାଟଣା ନାହିଁ ହେଲା, ଲୋକଙ୍କୁ ଧମକଉଛନ୍ତି, ଯିଏ ବି ଚାହୁଁଛି ସ୍ୱର ଉତ୍ତୋଳନ କରୁଛି ତାଙ୍କ ସ୍ୱରକୁ କେମିତି ତଳକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଏସବୁ କରିଛନ୍ତି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।